ଅଖିଳ ଭାରତୀୟ ଗୌଣ୍ଡଓ୍ବାନା ଗୌଣ୍ଡ ମହାସଭା ଅନୁଷ୍ଠିତ। ଆଠମଲ୍ଲିକ ଉପଖଣ୍ଡର କିଶୋରନଗର ଓ ଆଠମଲ୍ଲିକ ବ୍ଲକର ଗଣ୍ଡ ସମାଜକୁ ନେଇ ଆମ୍ବ ସରମୁଣ୍ଡା ରାଜିଙ୍ଗି ଜଙ୍ଗା ବଡ଼ଦେବ ମନ୍ଦିର ପରିସର ଆମ୍ବ ବଗିଚାଠାରେ 31ତମ ମହାଅଧିବେଶନ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସକାଳେ ଏକ ବିଶାଳ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ଜଙ୍ଗା ଦେବଙ୍କଠାରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ, କେନ୍ଦ୍ର ସଭାପତି ପ୍ରସନ୍ନ ନାୟକ, ଜିଲ୍ଲା ସଭାପତି ସଦାଶିବ ନାୟକ, ଆଦିବାସୀ ନେତା ମାଗୁଣୀ ଚରଣ ନାୟକ, ରାଜ୍ୟ ମହିଳା ମହାସଚିବ ସୁଜାତା ନାୟକ, ମହିଳା ଉପସଭାନେତ୍ରୀ ଦମୟନ୍ତୀ ମହାପାତ୍ର, ଜିଲ୍ଲା ମହିଳା ସଭାନେତ୍ରୀ ସୌଭାଗିନୀ ନାୟକ ଯୋଗ ଦେଇଥିବା ବେଳେ ବାଙ୍କାନିଧି ନାୟକ ଓ ଲିନା ସାଏ ମଞ୍ଚ ପରିଚାଳନା କରିଥିଲେ। ଚୌଧୁରୀ ଶରଣ ସାଇଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜାତି, ନୀତି, ଶିକ୍ଷା ସମ୍ବନ୍ଧରେ ଏକ ଆଲୋଚନା ହୋଇଥିଲା। ସୁଦୂର ବଲାଙ୍ଗୀର ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। କିଶୋରନଗରରୁ ବୁଲୁ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୋ ନାଁ ହେଉଛି ବସନ୍ତ କୁମାର ନାୟକ, ଖମାରପୁଞ୍ଜର ମହାସଚିବ। ତେଣୁ ଏଠି ଯେଉଁ ଆମର ଆଜି ହେଉଛି କେନ୍ଦ୍ର ମିଟିଂ, ଯେଉଁଟାକି 15ଟା ପୁଞ୍ଜକୁ ନେଇକରି ରାଜନୀତି ପୁଞ୍ଜର ଆମର ଯେଉଁ ଅଛି ଏଇ ମନ୍ଦିର, ଏଇ ମନ୍ଦିର ପାଞ୍ଚ ଖଣ୍ଡା ମନ୍ଦିର, ସେଇ ଆମ୍ବତୋଟାଠାରେ ଆଜି ହେଉଛି ମହାଅଧିବେଶନ। ଏହି ମହାଅଧିବେଶନରେ ଆମର ଆଜି ମୁଖ୍ୟ ଅତିଥି ଭାବରେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ଆଜି ଏଠି ଆମର ଅଟୋ ସେ ଆସି ସାରିଲେଣି, ପହଞ୍ଚି ସାରିଲେଣି, ଆମର ମଞ୍ଚରେ ପହଞ୍ଚି ସାରିଲେଣି। ତା ସହିତ ଆମର ପ୍ରତ୍ୟେକ ପୁଞ୍ଜର ମହାସଚିବ ଏବଂ ସଭାପତି ମହୋଦୟ ସହିତ ତା ସହିତ ଆମର ପ୍ରତ୍ୟେକ ପୁଞ୍ଜର ବହୁତ କର୍ମକର୍ତ୍ତା ମଧ୍ୟ ଏଠି ଯୋଗ ଦେଇଛନ୍ତି। ଆଉ ଆଜି ଯେଉଁ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ହେଉଛି ଯେଉଁଟାକି ଆମ ଗଣ୍ଡୱାନ ସମାଜକୁ ଆଗକୁ କେମିତି ମଜବୁତ କରିପାରିବା ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ତାହାରି ଉପରେ କେମିତି ଉନ୍ନତି ହୋଇପାରିବ ଆଗକୁ, ତାହାରି ଉପରେ ଆଜି ବୈଠକର ମୁଖ୍ୟ ଭୂମିକା।
ଆଜିର କାର୍ଯ୍ୟକ୍ରମ ଉପରେ ବିଶେଷ।
ଆଜି ଆମ ଏଇ ଗଣ୍ଡୱାନା ଗୌଣ୍ଡ ପରିଷଦ ଆଠମଲ୍ଲିକର 31ତମ ବାର୍ଷିକ ଅଧିବେଶନ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ ସକାଳ 6ଟାରେ କଳସ ଯାତ୍ରା ଆରମ୍ଭ କରି 9ଟା ସୁଦ୍ଧା ସାରିଲୁ। ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଙ୍ଘା ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଠିକ୍ ସମୟରେ ଆମେ ପରିଚାଳିତ କରିସାରିଛୁ, 10ଟା ସୁଦ୍ଧା ସରିଯାଇଛି। ଏବେ ଆମ ସହିତ ଆମ ଗହଣରେ ଆସିଛନ୍ତି ଆମର ମାନ୍ୟବର ବିଧାୟକ ମଧ୍ୟ ଆମ ସହିତ ଯୋଗଦାନ କରିଛନ୍ତି ଏବଂ ସେ ତାଙ୍କୁ ମଧ୍ୟ ଆମେ ମନ୍ଦିର ପରିଚାଳନା କମିଟି ଦାୟିତ୍ୱ ଦେଇଛୁ, ଜଙ୍ଘା ଜଗନ୍ନାଥ ମନ୍ଦିର ପରିଚାଳନା। ଏବଂ ଆଜିର ଏଇ ବୈଠକ ପ୍ରତ୍ୟେକ ପୁଞ୍ଜର ଆମର 15ଟି ପୁଞ୍ଜର ସଭାପତି, ମହାସଚିବ ଏବଂ SHG ଗ୍ରୁପର ଆମ ଯେଉଁ ଅଛନ୍ତି ମହିଳା ସଂଗଠନ ଗୋଟେ ଗୋଟେ ତିଆରି କରିଛୁ, ପ୍ରତ୍ୟେକ ମହିଳାକୁ ନେଇକି ଆମର ଗଣ୍ଡୱାନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କ ଦ୍ୱାରା ମଧ୍ୟ କିଛି ଟ୍ରାଞ୍ଜାକ୍ସନ୍ ହେଇଛି ଆମ ସମାଜର ଉନ୍ନତି ସକାଶେ। ଏଥ ସହିତ ଆଜିର କାର୍ଯ୍ୟକ୍ରମରେ ଆମେ ରଖିଛୁ ଗୋଟେ ମେଧା ସମ୍ମାନ, ଯେଉଁମାନେ କି ଆମ ଜାତିର ପିଲା 80%ରୁ ଉର୍ଦ୍ଧ୍ୱ A1 ଏବଂ A2 ପିଲାମାନଙ୍କୁ ମଧ୍ୟ ଆମ ଗଣ୍ଡୱାନା ପରିଷଦ ଆଜି ସମ୍ବର୍ଦ୍ଧିତ କରିବ। ଏଥ ସହିତ ଆମର ସାମାଜିକ ଆଲୋଚନା ରହିଛି। ପ୍ରତ୍ୟେକ ପୁଞ୍ଜର ସଭାପତି, ସମ୍ପାଦକ ତାଙ୍କର ବିବରଣୀ ପ୍ରଦାନ କରିବେ ଏବଂ ତାଙ୍କ ପୁଞ୍ଜରେ କ'ଣ ସବୁ ଅସୁବିଧା ହେଉଛି ତାରି ଉପରେ ଆଲୋଚନା ହେବ ଏବଂ ଆମ ସାମାଜିକ ରୀତିନୀତି, ବିଧି ନିୟମ ଉପରେ ମଧ୍ୟ ଆମ ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ଆମକୁ କିଛି ବିବରଣୀ ପ୍ରଦାନ କରିବେ, ଯାହାକି ଆମ ଆଗାମୀ ଭବିଷ୍ୟତ ପିଢ଼ି ସମସ୍ତଙ୍କ ପାଇଁ କାର୍ଯ୍ୟରେ ଆସିବ। ଏତିକି କହି ମୋର ବକ୍ତବ୍ୟ ବନ୍ଦ।